ବନ୍ୟା ଘେରରେ କାଲି ଗ୍ରାମର ୬ ଚାଷୀ ଜୀବନ ବଞ୍ଚାଇବା ପାଇଁ ବ୍ୟାକୁଳ। ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି ଓ ଚାଷ ଜମିରେ ଫସିଲେ ୬ ଚାଷୀ ଜୀବନ ସଙ୍କଟରେ। କାଲିରେ ବନ୍ୟା ଆତଙ୍କ, ଫସିଥିବା ୬ ଚାଷୀଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ରେଙ୍ଗାସାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲି ଗ୍ରାମରେ ପ୍ରବଳ ବନ୍ୟା ପାଣି ଘେରରେ ଫସି ରହିଗଲେ ୬ ଜଣ ଚାଷୀ। ଅତି ସକାଳୁ ସକାଳୁ ଚାଷ ଜମି ନିକଟକୁ ଯାଇଥିବା ବେଳେ ହଠାତ୍ ବନ୍ୟା ପାଣି ବଢ଼ିଯିବାରୁ ସେମାନେ କୌଣସି ପ୍ରକାର ଫେରି ପାରିନଥିଲେ। ଖବର ପାଇ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଅନେକ ଚେଷ୍ଟା ହୋଇଛି। ସୋମବାର ସକାଳ ପ୍ରାୟ ୫ଟା ସମୟରେ ପାଣି କମ୍ ଥିବାବେଳେ କାଲି ଗ୍ରାମର ୬ ଜଣ ଚାଷୀ ନିଜ ଚାଷ ଜମି ନିକଟସ୍ଥ କଛାରକୁ ଯାଇଥିଲେ। ତେବେ ପରେ ହଠାତ୍ ବନ୍ୟା ପାଣି ଅତ୍ୟଧିକ ବଢ଼ିଯିବାରୁ ସେମାନେ ପାଣି ଘେରରେ ଫସି ରହିଥିବା ଜଣାପଡ଼ିଛି। ବନ୍ୟା ଘେରରେ ଫସିଥିବା ଚାଷୀମାନେ ହେଲେ ସୁଶାନ୍ତ ବିଶ୍ୱାଳ, ବିଭୂତି ବୁଧିଆ, ଉମା ବୁଧିଆ, ଯୁଜେଷ୍ଟି ବୁଧିଆ, ନିରଞ୍ଜନ ହଂସ ଓ ଘନଶ୍ୟାମ ବୁଧିଆ। ଘଟଣା ଜଣାପଡ଼ିବା ପରେ ପରିବାର ଓ ସ୍ଥାନୀୟ ଲୋକେ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିଥିଲେ। ଶ୍ରୀ ଅଗ୍ରୱାଲ ତୁରନ୍ତ ଅଗ୍ନିଶମ ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଦଳକୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖି ସୁରକ୍ଷିତ ସହିତ ଉଦ୍ଧାର କରିଥିଲେ। ତେବେ ଯଥା ସମୟରେ ଏପରି ଉଦ୍ଧାର କାର୍ଯ୍ୟ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।